ୟା ବିଷୟରେ ଟିକେ କହିବେ, ଏଇଟା କେତେ ବର୍ଷ ହେଲା ଚାଲିଲାଣି, କେତେ ବର୍ଷ ହେଲା?
ପୂଜା କମିଟି ଏବଂ ଦୁର୍ଗା ପୂଜା।
ଜାଣିନାହାନ୍ତି, ଛାଡ଼ୁ, ତା ଉପରେ ଟିକେ କହିବେ ଆଉ।
ଛୋଟ।
ଶୁଭ ସନ୍ଧ୍ୟା। ସେକ୍ଟର 4ର ମୁଁ ବାସିନ୍ଦା ପ୍ରଦୀପ ନାୟକ, କାଳୀପୂଜା କମିଟିର ସମ୍ପାଦକ। କାଳୀପୂଜା କମିଟିର ସମସ୍ତ ସଦସ୍ୟ ଓ ଆମର 4 ନମ୍ବର ବାସିନ୍ଦା ସମସ୍ତଙ୍କ ସହଯୋଗରେ ଏହି ପୂଜାଟି ସବୁ ବର୍ଷ ଆମର ଭଲ ଭାବରେ ହୁଏ। ଏ ବର୍ଷ ତା ଠାରୁ ଭିନ୍ନ ଅଟେ। ଆମର ଏଠାରେ ତିନୋଟି ପୂଜା ହୁଏ, ଯାହାକି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା। ତା ଦେହରେ ଆମର ଦୁର୍ଗା ପୂଜାରେ ଆମର ଗିରୀଶ ଶତପଥୀ ଆମର ସେକ୍ରେଟାରୀ, ମୁନା ସେଠୀ ହେଲେ ଆମର ପ୍ରେସିଡେଣ୍ଟ ଏବଂ ଆମର କେସିୟର ଅଛନ୍ତି ଆର୍ ଏନ୍ ବେହେରା ଏବଂ ଆଉ ଆମର ଭାଟନ ଅଛନ୍ତି ଆଦିତ୍ୟ ପଣ୍ଡା ଏବଂ ରାମ ଗୌଡ଼।
ଆପଣ ଯୋଉ ଏ ବର୍ଷ କାଳୀ ପୂଜା କରୁଛନ୍ତି, କେତେ ଦିନ ଚାଲିବ ଏଇଟା?
ଇଏ ଆମର 2 ଦିନର ପ୍ରୋଗ୍ରାମ ଅଛି। କାଲି ଆମର ଭସାଣି ଅଛି ବୁଧବାର ଦିନ। କିନ୍ତୁ ଆମର 2 ଦିନର ପ୍ରୋଗ୍ରାମରେ ବହୁତ ଭଲ ଭାବରେ ଅର୍କେଷ୍ଟ୍ରାକୁ ନେଇକି ବିଭିନ୍ନ ଆମେ ବାହାରୁ ବି ସମସ୍ତ କଳାକାରଙ୍କୁ ଡାକିଛୁ। ଆମର ରାହୁଲ ଭାଇ ଯିଏ ଅଛନ୍ତି, ସେ ବହୁତ ଆମକୁ ସପୋର୍ଟ କରୁଛନ୍ତି ଏଇସବୁ ଲାଗି। ଆଜ୍ଞା, ଆମର 2 ଦିନରେ ପ୍ରଥମ ଦିନ ତ ଆମର ପୂଜା ହେଲା। ଏବେ ଆମର ଅର୍କେଷ୍ଟ୍ରା ଚାଲିଛି। ଆମେ ସମ୍ବଲପୁରରୁ ଅର୍କେଷ୍ଟ୍ରା ପାର୍ଟିକି ଡାକିଥିଲୁ, ଯାହାକି ଆକାଶ ପଟ୍ଟନାୟକ ଏବଂ ତାଙ୍କର ସହକର୍ମୀ ବୃନ୍ଦ ଆସିଥିଲେ। ଆଉ ଯାହା ବି ହଉ, ଆମର ପୂଜାଟି ବହୁତ ସୁଚାରୁ ରୂପେ ବହୁତ ବଢ଼ିଆ ଭାବରେ ହେଇଛି ଏ ବର୍ଷ, ଚଳିତ ବର୍ଷର। କିନ୍ତୁ ମୁଁ ପ୍ରାର୍ଥନା କରେ, ଆମର ରାଉରକେଲାର ଯେତେ ବାସିନ୍ଦା ଅଛନ୍ତି, ସମସ୍ତେ ମା କାଳୀଙ୍କ କୃପାରୁ ସମସ୍ତଙ୍କର ଶୁଭ କାମନା ହଉ, ସମସ୍ତେ ଭଲ ଭାବରେ ରୁହନ୍ତୁ, ଏତିକି ମୋର ମା କାଳୀଙ୍କ ପାଖରେ ପ୍ରାର୍ଥନା। ଜୟ ମା କାଳୀ।
ଟିକେ ମାର୍କେଟ ଯାଇକି ଟିକେ ଖାଲି ଦେଖିଦେବେ। ଏଟାର ପରେ ଦୀପ ପ୍ରଜ୍ୱଳନ ଅଛି। କମିଟିର ରିକ୍ୱେଷ୍ଟ, 5 ମିନିଟ୍ ଜଷ୍ଟ, ତାପରେ ଭିଡ଼ ଭିତରେ ମୁଇଁ ଗୁମସୁମ ରହୁଛେ, ଯେ ନଥିଲେ ଯାହି।
ଶ୍ରୀଯୁକ୍ତ ଧୀରେନ ସେନାପତି ମହୋଦୟଙ୍କୁ ଆମର ପ୍ରସାଦ ସେଠୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଅର୍ବାନ ବ୍ୟାଙ୍କ ଡାଇରେକ୍ଟର ଚୌଧୁରୀ ବିଜୟ ପଟ୍ଟନାୟକ ସାର୍ଙ୍କୁ ଏହି ଅତିଥିମାନଙ୍କ ଦ୍ୱାରା ସାର୍।
ଏଠାରେ ଆଲୋକର ପର୍ବ ଦୀପାବଳିର ଅବସରରେ ମା କାଳୀଙ୍କର ପୂଜା। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଅନୁଷ୍ଠାନର ସଭାପତି, ସାଧାରଣ ସମ୍ପାଦକ ଆମର ଗିରୀଶ ଭାଇ ଏବଂ ଧନେଶ୍ୱର ଭାଇ, ଧନେଶ୍ୱର ସେଠୀ ମହୋଦୟ ଏବଂ ଅନ୍ୟତମ ଅତିଥି ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଧୀରେନ ସେନାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏଠି ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନେକ ଦର୍ଶକମାନେ ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ତା ସହିତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅନେକ ପରିଶ୍ରମ କରି ମା ଦୁର୍ଗାଙ୍କ ପୂଜା କଲେ, ଏବେ ଲକ୍ଷ୍ମୀ ପୂଜା ସରିଯାଇଛି ଏବଂ କାଳୀ ପୂଜା ହେଉଛି, ସେମାନେ ନିଜର ପରିବାରର ସମୟ ନ ଦେଇ ଆମର ଏଇ ମାଆଙ୍କ ପୂଜା ପାଇଁ ଯେଉଁ ସମୟ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଜି ଆମେ
ଭାଇ, ଯାହାକୁ ବୁଲୁ ଭାଇ ଭାବରେ ପରିଚିତ, ଏକ୍ସ କାଉନସିଲର, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ। ଯାଉ ନିମନ୍ତ୍ରଣ ରକ୍ଷା କରି ସବୁ ଅତିଥି ଆସିଥିବାରୁ ଆମ ଗୁଞ୍ଜନ ମେଲୋଡ଼ି ତରଫରୁ ମୁଁ ଆକାଶ ଭାଇ, ଆମର ୱାନ୍ ଆଣ୍ଡ ଓନ୍ଲି ସମ୍ବଲପୁରୀ ରକଷ୍ଟାର ଆକାଶ ଭାଇକୁ ଅନୁରୋଧ କରିବି, ମଞ୍ଚ ସମ୍ମୁଖକୁ ଆସିବେ, ଗୋଟେ ସୁନ୍ଦର ସମ୍ମାନିତ ତାଙ୍କୁ କରିବେ ସମସ୍ତେ। ମୁଁ।
ଆମର ଏମଏଲଏ ମହୋଦୟଙ୍କୁ ଅନୁରୋଧ କରିବି, ଆମର ଆକାଶ ଭାଇ ଯିଏକି ସୁଦୂର ଦୂର ସମ୍ବଲପୁରରୁ ଆସିଛନ୍ତି, ଆଜି ଝୁମେଇବେ, ନଚେଇବେ। ଏଥିସହିତ ମୁଁ ରାହୁଲକୁ ଧନ୍ୟବାଦ ଅର୍ପଣ କରିବା ପାଇଁ କହିବି। ଆଉ ଚୌଧୁରୀ ଭାଇ, ଟିକେ ଆପଣ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଉ ଅତିଥି ମହୋଦୟମାନଙ୍କୁ।